ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଦେଖନ୍ତୁ, ଡିଜିଟାଲ ଭାବେ ହେବ ଜନଗଣନା। ପ୍ରଗତିକୁ ମହିଳା ଏବଂ ବିକାଶକୁ ପୁରୁଷ ମାସ୍କଟ ଭାବେ ଶୁଭାରମ୍ଭ କରାଯାଇଛି। ଆପଣଙ୍କର ଡିଜିଟାଲ ଭାବେ ହେବ ଜନଗଣନା। ସ୍ୱଜନଗଣନାର ବିକଳ୍ପ ମାଧ୍ୟମରେ ଉପଲବ୍ଧ ହେବ 16ଟି ଭାଷାରେ। ଘରେ ବସି ଅନଲାଇନରେ ସୂଚନା ଦାଖଲ କରିପାରିବେ ଉତ୍ତରଦାତା। ଜନଗଣନା ପାଇଁ ଦେଖନ୍ତୁ, ଆପଣଙ୍କର ଏ ବର୍ଷ ଡିଜିଟାଲ ଉପାୟରେ ଜନଗଣନା ହେବ, ତାର ନୋଟିଫିକେସନ୍ ଏବଂ ମାସ୍କଟ ପ୍ରଗତି ବିକାଶ କେନ୍ଦ୍ର ଆପଣଙ୍କର ଉନ୍ମୋଚନ ହୋଇଛି। ଜନଗଣନା 2027 ପାଇଁ ଚାରୋଟି ଡିଜିଟାଲ ଉପକରଣ ସହ ମାସ୍କଟ ପ୍ରଗତି ବିକାଶ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ ଉନ୍ମୋଚନ କରିଛନ୍ତି। ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ଭାବରେ କରାଯିବ। ଏପରିକି ପ୍ରଥମ ଥର ପାଇଁ ସ୍ୱୟଂ ଜନଗଣନାର ବିକଳ୍ପ ମଧ୍ୟ ପ୍ରଦାନ କରାଯାଉଛି। ଏହି ଅବସରରେ କେନ୍ଦ୍ର ଗୃହ ସଚିବ ଏବଂ ଭାରତର ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ଉପସ୍ଥିତ ଥିଲେ। Centre for Development of Advanced Computing, CDAC, ଗଣନା କାର୍ଯ୍ୟକ୍ରମକୁ ସହଜ କରିବା ପାଇଁ ଉନ୍ନତ ଡିଜିଟାଲ ପ୍ଲାଟଫର୍ମ ବିକଶିତ କରିଛି। ଦୁଇ ପର୍ଯ୍ୟାୟରେ ଜନଗଣନା 2027 ହେଉଛି ବିଶ୍ୱର ସର୍ବବୃହତ ଜନଗଣନା ପ୍ରୟାସ। ପ୍ରଗତି ମହିଳା ଏବଂ ବିକାଶ ପୁରୁଷ ଜନଗଣନାକାରୀ ମାସ୍କଟ ଜନଗଣନା 2027ର ଚେହେରା ଭାବେ ଉନ୍ମୋଚନ କରାଯାଇଛି। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପକୁ ପୂରଣ କରିବାର ମହିଳା ଏବଂ ପୁରୁଷଙ୍କ ସମାନ ଅଂଶଗ୍ରହଣ ପ୍ରତୀକ ମଧ୍ୟ ଏହି mascot. House list block creator, web application, HLO mobile ସ୍ୱଜନଗଣନା portal, census management and monitoring portal digital ଉପକରଣକୁ ଉନ୍ମୋଚନ କରାଯାଇଛି। ପ୍ରଶାସନିକ ସ୍ତରରେ ଜନଗଣନା ସମ୍ବନ୍ଧୀୟ ସମସ୍ତ ଯୋଜନା, ପରିଚାଳନା ତଦାରଖ କରିବା ପାଇଁ ୱେବ୍ ଆଧାରିତ ଡିଜିଟାଲ ପ୍ଲାଟଫର୍ମ ଡିଜାଇନ୍ ହୋଇଛି। ଅଧିକାରୀମାନେ ମଧ୍ୟ ଏହା ମାଧ୍ୟମରେ ପ୍ରକୃତ ସମୟରେ ଜନଗଣନା ଅଗ୍ରଗତି କ୍ଷେତ୍ରରେ ପ୍ରଦର୍ଶନ ଏବଂ ପରିଚାଳନା ପ୍ରସ୍ତୁତିକୁ ଟ୍ରାକ୍ କରିପାରିବେ। ଘରକୁ ଯାଇ ସୁରକ୍ଷିତ ମୋବାଇଲ ଆପ୍ଲିକେସନ ବ୍ୟବହାର କରି ତଥ୍ୟ ସଂଗ୍ରହ କରିପାରିବେ। ଜନଗଣନା 2027 ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ଏବଂ ଘର ଜନଗଣନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଘରର ସ୍ଥିତି, ଘରୋଇ ସୁବିଧା ଉପରେ ତଥ୍ୟ ସଂଗ୍ରହ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କର ଜନସାଂଖ୍ୟିକୀୟ, ସାମାଜିକ ଏବଂ ଅର୍ଥନୈତିକ ବିବରଣୀ ରେକର୍ଡ କରାଯିବ। ସୂଚନାଯୋଗ୍ୟ, 2027 ମସିହା ଫେବୃଆରୀ ମାସରେ ସମଗ୍ର ଭାରତର ଜନଗଣନା କରାଯିବ। କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ବରଫାବୃତ ଅଣସମକାଳୀନ ଇଲାକା ପାଇଁ ଜନଗଣନା ସେପ୍ଟେମ୍ବର 26ରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଜାତି ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ସାମିଲ କରାଯିବ।